ଆଜି କେଉଁଠି କେଉଁଠି ହୋଇପାରେ ବର୍ଷା? ତ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। କିଛି ଦିନ ହେଲାଣି ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ହୋଇଥିବା ବେଳେ ଆଜି ମଧ୍ୟ କେତୋଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ବୁଲେଟିନ୍ ଅନୁଯାୟୀ ଆଜି ସକାଳ 8:30 ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାର କିଛି ଜିଲ୍ଲା ସହିତ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାର ଗୋଟିଏ ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି ଆଜି ସକାଳ 8:30ରୁ 10 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଦକ୍ଷିଣ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକ ସହିତ କଟକ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବଲାଙ୍ଗୀର, ବୌଦ୍ଧ ଓ ନବରଙ୍ଗପୁରର ଗୋଟିଏ ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବାକି ସବୁ ଜିଲ୍ଲାରେ ପାଗ ଶୁଖିଲା ରହିବାର ସମ୍ଭାବନା ରହିଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। କର୍ମଚାରୀଙ୍କର ବଢ଼ିଲା ଡିଏ, କେତେ ବଢ଼ିକି ଆସିବ ଦରମା, ବୁଝନ୍ତୁ ପୁରା ଏରିୟରର କାଲକୁଲେସନ୍। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ହୋଲି ପୂର୍ବରୁ ମୋଦି ସରକାରଙ୍କ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଟ୍ରେଜେରୀ ଖୋଲି ଦେଇଛନ୍ତି। କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ଓ ମହଙ୍ଗା ରିଲିଫକୁ 46%ରୁ 50%କୁ ବୃଦ୍ଧି କରାଯାଇଛି। ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ବିଜ୍ଞପ୍ତି ପ୍ରକାଶ ପାଇବା ପୂର୍ବରୁ ମଧ୍ୟ ସରକାର କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ଡିଏ ବା ଡିଆର୍ ବୃଦ୍ଧି କରିଛନ୍ତି। ଗୁରୁବାର ସନ୍ଧ୍ୟାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଡିଏକୁ 4% ବୃଦ୍ଧି କରିବାକୁ ନିଷ୍ପତ୍ତି ଅନୁମୋଦନ କରାଯାଇଥିଲା। ବର୍ତ୍ତମାନ ମହଙ୍ଗା ଭତ୍ତା 46%ରୁ 50%କୁ ବୃଦ୍ଧି ପାଇଛି। ଜାନୁଆରୀ 1, 2024ରୁ ସରକାର ଏହାକୁ ଦେବେ। ହୋଲି ପୂର୍ବରୁ ମାର୍ଚ୍ଚରେ ଘୋଷଣା ପରେ କର୍ମଚାରୀମାନଙ୍କୁ ଟଙ୍କା ପାଇଁ ଏପ୍ରିଲ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିପାରେ। ସରକାରଙ୍କ ଘୋଷଣା ପରେ କର୍ମଚାରୀଙ୍କୁ ଏପ୍ରିଲରେ 3 ମାସର ଡିଏ ବକେୟା ଅର୍ଥ ପ୍ରଦାନ କରାଯିବ। ବର୍ତ୍ତମାନ ଡିଏ 46% ହାରରେ ଦିଆଯାଉଥିଲା। ପୂର୍ବରୁ ନଭେମ୍ବରରେ ମଧ୍ୟ ସରକାର ଡିଏକୁ 4% ବୃଦ୍ଧି କରିଥିଲେ। ବର୍ଦ୍ଧିତ ଡିଏ ସ୍ତର ଅନୁଯାୟୀ ଗଣନା କରାଯିବ। ସ୍ତର 3ରେ ମୌଳିକ ଦରମା 18,000 ଟଙ୍କା ଏବଂ ଗ୍ରେଡ୍ ପେ 1800 ଟଙ୍କା। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପିଏମ୍ କିଷାନ ଯୋଜନାର 17ତମ କିସ୍ତିକୁ ନେଇ ଆସିଲା ବଡ଼ ଅପଡେଟ୍। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 16ତମ କିସ୍ତି ଟଙ୍କା କେନ୍ଦ୍ର ସରକାରଙ୍କ କୃଷକଙ୍କ ଆକାଉଣ୍ଟକୁ ପଠାଯାଇଛି। ଏଥିସହିତ ପ୍ରାୟ 18,831 କୃଷକ ଏମିତି ଅଛନ୍ତି, ଯେଉଁମାନେ ଇ କେୱାଇସି କରିନାହାନ୍ତି। ଏହି ଯୋଜନାର ଲାଭରୁ ସେମାନେ ବଞ୍ଚିତ ହୋଇଛନ୍ତି। ଏହି ସମସ୍ତ କୃଷକ ବିଭାଗୀୟ ନିର୍ଦ୍ଦେଶାବଳୀକୁ ଅଣଦେଖା କରୁଛନ୍ତି ବୋଲି ବିଶ୍ୱାସ କରାଯାଏ। ଯଦି ଏପରି ଅବହେଳା କରନ୍ତି, ତେବେ କୃଷକମାନେ 17ତମ କିସ୍ତି ମଧ୍ୟ ପାଇପାରିବେ ନାହିଁ। ଏହି ପରିପ୍ରେକ୍ଷୀରେ ଜିଲ୍ଲା କୃଷି ଅଧିକାରୀ ଭୂପେନ୍ଦ୍ର ମଣି ତ୍ରିପାଠୀ କହିଛନ୍ତି ଯେ ଯେକୌଣସି ଚାଷୀ ଏହି ଯୋଜନାରୁ ବଞ୍ଚିତ ନୁହନ୍ତି। ଏଥିପାଇଁ ତାଙ୍କୁ ଲଗାତାର ଇ କେୱାଇସି ଏବଂ ଏନ୍ପିସିସି କାର୍ଯ୍ୟ କରିବାକୁ କୁହାଯାଉଛି। ଏହା ସତ୍ତ୍ୱେ କୃଷକମାନେ ଏହାକୁ ଅଣଦେଖା କରୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଜନସାଧାରଣଙ୍କ ନିକଟରେ ମଧ୍ୟ ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଜନପ୍ରତିନିଧିମାନେ ଏହି ଯୋଜନାର ଲାଭରୁ ବଞ୍ଚିତ ହୋଇଥିଲେ, କିନ୍ତୁ ବର୍ତ୍ତମାନ ପୌର ସଂସ୍ଥା ତଥା ପଞ୍ଚାୟତ ପ୍ରତିନିଧିଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସୁବିଧା ପ୍ରଦାନ କରାଯିବ। କୃଷକମାନଙ୍କୁ ଦିଆଯାଉଥିବା ରାଶି ଉପରେ ଜନସାଧାରଣ ପ୍ରତିନିଧିଙ୍କୁ ମଧ୍ୟ ତିନି କିସ୍ତିରେ ପ୍ରତ୍ୟେକଙ୍କୁ 2000 ଟଙ୍କା ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ପାଇବା ପାଇଁ ଜନପ୍ରତିନିଧିଙ୍କ ଉପରେ ଯୋଗ୍ୟତା ସର୍ତ୍ତ ରହିଛି। ଏଥିରେ ପଞ୍ଜୀକରଣ ଏବଂ ଜମି ପ୍ରତ୍ୟାଖ୍ୟାନ ତାରିଖ 1 ଫେବୃଆରୀ 2019 ହେବା ବାଧ୍ୟତାମୂଳକ କରାଯାଇଛି। ଏହା ବ୍ୟତୀତ ଆନୁଷ୍ଠାନିକ ଜମିର ମାଲିକ ହେବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆବେଦନକାରୀ କୃଷକ କିମ୍ବା ଜନପ୍ରତିନିଧିଙ୍କ ଜନ୍ମ ତାରିଖ ଫେବୃଆରୀ 1, 2019 ପରେ ହେବା ଉଚିତ ନୁହେଁ। ପରିବାରର ଯେକୌଣସି ବ୍ୟକ୍ତି ଯେକୌଣସି ସାମ୍ବିଧାନିକ ପଦ ଧାରଣ କରିବା ଉଚିତ ନୁହେଁ। ପରିବାରରେ କେନ୍ଦ୍ର କିମ୍ବା ରାଜ୍ୟ ସରକାରରେ କୌଣସି ମନ୍ତ୍ରୀ ରହିବା ମଧ୍ୟ ଉଚିତ ନୁହେଁ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ଟି କ'ଣ ରହିଛି। ମୋଦି ସରକାର କରିପାରନ୍ତି ବଡ଼ ଘୋଷଣା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ମୋଦି ସରକାର ଚାଷୀଙ୍କ ପାଇଁ ଏକ ବଡ଼ ଅପଡେଟ୍ ଦେଇଛନ୍ତି, ଯେଉଁଥିପାଇଁ କେନ୍ଦ୍ର କ୍ୟାବିନେଟ୍ ଏମ୍ଏସ୍ପି ମୂଲ୍ୟ ଅର୍ଥାତ୍ 2024-25 ଫସଲ ବର୍ଷ ପାଇଁ କ୍ୱିଣ୍ଟାଲ ପିଛା 285 ଟଙ୍କା ବୃଦ୍ଧି କରିଛି। ବର୍ତ୍ତମାନ ଏହାର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 5335 ଟଙ୍କା ହୋଇଛି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ପ୍ରାୟ 40 ଲକ୍ଷ ଝୋଟ ଚାଷୀଙ୍କ ସିଧାସଳଖ ଉପକୃତ କରିବେ। ଲକ୍ଷ ଲକ୍ଷ କେନ୍ଦ୍ର କର୍ମଚାରୀଙ୍କ ମୁହଁରେ ସରକାର ହସ ଆଣୁଛନ୍ତି। ଗୁରୁବାର ଅନୁଷ୍ଠିତ କ୍ୟାବିନେଟ୍ କମିଟି ବୈଠକରେ ସରକାର ମହଙ୍ଗା ଭତ୍ତାକୁ 4% ମଧ୍ୟ ବୃଦ୍ଧି କରିଛନ୍ତି। ଗ୍ୟାସ୍ କନେକ୍ସନ ଓ ସିଲିଣ୍ଡର ବ୍ୟବହାର କରୁଥିବା ଉଜ୍ଜ୍ୱଳା ଯୋଜନା ବର୍ତ୍ତମାନ ମାର୍ଚ୍ଚ 31, 2025 ପର୍ଯ୍ୟନ୍ତ ଜାରି ରହିବ। ସରକାର କହିଛନ୍ତି ଯେ ଆସନ୍ତା ଏକ ବର୍ଷ ମଧ୍ୟରେ ହିତାଧିକାରୀମାନେ ସିଲିଣ୍ଡର ପିଛା 300 ଟଙ୍କା ସବସିଡି ସହିତ 12ଟି ଏଲ୍ପିଜି ସିଲିଣ୍ଡର ପାଇବେ, ଯେଉଁଥିରେ ସମସ୍ତେ ବର୍ତ୍ତମାନ 603 ଟଙ୍କା ପାଇଁ 14 କିଲୋ 200 ଗ୍ରାମର ଗ୍ୟାସ୍ ସିଲିଣ୍ଡର ପାଇପାରିବେ। କେନ୍ଦ୍ରୀୟ କର୍ମଚାରୀଙ୍କ ଗ୍ରାଚୁଇଟି ସୀମାକୁ ନେଇ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି, ଯେଉଁ କାରଣରୁ କେନ୍ଦ୍ରୀୟ କର୍ମଚାରୀଙ୍କ ଗ୍ରାଚୁଇଟି ସୀମା ବର୍ତ୍ତମାନ 20 ଲକ୍ଷରୁ 25 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇବ। ଏହି ବୃଦ୍ଧି ସହିତ ମହଙ୍ଗା ଭତ୍ତା ମୌଳିକ ବେତନର 50% ହେବ।
ବର୍ତ୍ତମାନ ଗ୍ରାଚୁଇଟିର ସର୍ବାଧିକ ସୀମା ହେଉଛି 20 ଲକ୍ଷ ଟଙ୍କା। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ଟି କ'ଣ ରହିଛି। ଓଡ଼ିଶାର ଆଦର୍ଶ ବିଦ୍ୟାଳୟ ସଂଗଠନରେ ନିଯୁକ୍ତି ପାଇବେ 1342 ଜଣ ପ୍ରିନ୍ସିପାଲ ଓ ଶିକ୍ଷକ, ବିଜ୍ଞପ୍ତି ପ୍ରକାଶ ପାଇଲା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ରାଜ୍ୟରେ ଆଉ 10,000 କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ନେଇ ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିବା ବେଳେ ପୁଣି ଆସିଛି ଏକ ଖୁସି ଖବର। ଶିକ୍ଷା କ୍ଷେତ୍ରରେ କ୍ୟାରିୟର ଗଢ଼ିବାକୁ ଇଚ୍ଛୁକ ଥିବା ସମସ୍ତ ଆଶାୟୀଙ୍କ ପାଇଁ ପୁଣି ଆସିଛି ଏକ ବଡ଼ ସୁଯୋଗ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଓଏଭିଏସ୍ ତରଫରୁ 1342 ଜଣ ପ୍ରିନ୍ସିପାଲ ଓ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। 1342 ଜଣ ପ୍ରିନ୍ସିପାଲ ଓ ଶିକ୍ଷକଙ୍କ ନିଯୁକ୍ତି ନେଇ ସର୍ଟ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଗକୁ ସମ୍ପୂର୍ଣ୍ଣ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇବ। ଏପ୍ରିଲ ମାସ 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଏଥିରେ ଅନଲାଇନ୍ ଜରିଆରେ ଆବେଦନ ଗ୍ରହଣ କରାଯିବ। ମେ ମାସ 5 ତାରିଖ ସୁଦ୍ଧା ପ୍ରାର୍ଥୀମାନେ ଅନଲାଇନ୍ ପେମେଣ୍ଟ ଦାଖଲ କରିପାରିବେ। ଏ ନିଯୁକ୍ତି ସମ୍ବନ୍ଧୀୟ ଅପଡେଟ୍ ପାଇବାକୁ ପ୍ରାର୍ଥୀମାନେ ନିୟମିତ ଅଫିସିଆଲ ୱେବସାଇଟ୍ ଚେକ୍ କରିବାକୁ ପରାମର୍ଶ ମଧ୍ୟ ଦିଆଯାଉଛି। ତ ଏହାର ଅଫିସିଆଲ ୱେବସାଇଟ୍ ହେଲା aov.education.in। ତ ସମସ୍ତେ ଶୀଘ୍ର ଯାଇ ଏହାର ଅଫିସିଆଲ ୱେବସାଇଟ୍କୁ ଚେକ୍ କରିନିଅନ୍ତୁ। ତ ସାରାଦିନ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।